କେନ୍ଦ୍ରରେ 9 ବର୍ଷର ପ୍ରତିଷ୍ଠିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନର ପୂର୍ତ୍ତି ପାଳନ ଅବସରରେ ଆପଣଙ୍କର ଗତ ମେ ମାସ 30 ତାରିଖରୁ ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଶାସନର ଏବଂ ବିଭିନ୍ନ ଯୋଜନା ଗୁଡ଼ିକର ସଫଳତା ଲୋକମାନଙ୍କର ପାଖକୁ ସନ୍ଦେଶ ଦେବା ପାଇଁ ଏ ବ୍ୟାପକ ଭାବରେ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲୁଅଛି। ଏବଂ ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ହେଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବା ଘରକୁ ଘର ସମ୍ପର୍କ କରିବା। ସେଥିରେ ଲୋକମାନଙ୍କୁ ସମ୍ପର୍କ କରିବାର ଅର୍ଥ ହେଉଛି ଯେ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଏବଂ ମୋଦି ସରକାରଙ୍କର ସେବା ସୁଶାସନ କିଭଳି ଭାବରେ ଆଜି ଦିନରେ ଭାରତ ବର୍ଷ ପୃଥିବୀରେ ଏକ ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଏବଂ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ବିଶ୍ୱରେ କିଭଳି ଭାବରେ ପ୍ରଗତି ଚାଲିଛି ଏବଂ ଯୋଜନା ଗୁଡ଼ିକ କିଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆଜି ମୌଳିକ ସମସ୍ୟାର ସମାଧାନର ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଛି, ସେ କଥାକୁ ଲୋକମାନଙ୍କର ପାଖକୁ ପହଞ୍ଚାଇବା ପାଇଁ ଗରିବ କଲ୍ୟାଣ ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଲିଫଲେଟ୍ ମାଧ୍ୟମରେ, ଆପଣଙ୍କର ବିଭିନ୍ନ ପ୍ରକାରର ଆପଣଙ୍କର ବୁକଲେଟ୍ ମାଧ୍ୟମରେ ଏବଂ କିଛି ବହି ଆମେ ଏ କଥାକୁ ନେଇକରି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ, ବିଶିଷ୍ଟ ବ୍ୟବସାୟୀମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ବିଭିନ୍ନ ଯୋଜନା ବାବଦରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ବୁଥ୍ ପର୍ଯ୍ୟନ୍ତ ଯାଇକି ଗୋଟିଏ ଗୋଟିଏ ଟିମ୍ ମାଧ୍ୟମରେ ଏ କଥାକୁ ଜଣାଉଛୁ, ଯାହାକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ମଧ୍ୟ ଆଣିକରି ତାର ସମାଧାନ କରିବା ରାସ୍ତା ବାହାର କରିବା, ଏ ପ୍ରକାରର ମହାଜନସମ୍ପର୍କ ଅଭିଯାନର ଏ କାର୍ଯ୍ୟକ୍ରମ ଇଏ ନିଶ୍ଚିତ ଭାବରେ ଲୋକଙ୍କୁ ପାଖକୁ ଯିବା ଦ୍ୱାରା ଏହା ଭାରତୀୟ ଜନତା ପାର୍ଟିର ଏବଂ ଲୋକମାନଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ସେଥିପାଇଁ ଏ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ, ଏ ଅଭିଯାନ ଚାଲୁ ରହିଛି। ଗୋଟିଏ ପଟେ ଦେଖନ୍ତୁ, 9 ବର୍ଷ ଶାସନରେ ସରକାରଙ୍କର ଯୋଜନା ସଫଳତାକୁ ଲୋକଙ୍କ ପାଖକୁ ବାର୍ତ୍ତା ଦେବା ଇଏ ତ ଭାରତୀୟ ଜନତା ପାର୍ଟିର ଏବଂ ସରକାରର ବି କାମ ଅଛି। ଅପରପକ୍ଷରେ ଆମେ ଲୋକମାନଙ୍କର ସହିତ ତାଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ସଶକ୍ତକରଣ କରିବା ଏବଂ ବିକାଶ ପଥରେ ଆଗକୁ ନେବା, ଇଏ କେବେ ବି କୁହାଯାଇପାରିବ ନାହିଁ ଯେ ଆମେ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ରାଜନୀତି କରୁଛୁ। ବିକାଶ ପଥରେ ଆଗେଇ ଚାଲିଛି ଭାରତୀୟ ଜନତା ପାର୍ଟି, ଆଉ ସେଇଥିପାଇଁ ମହାଜନ ସମ୍ପର୍କ ଅଭିଯାନ।